ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକ୍ ରହୁଛି କି ବୃଷ ସଂକ୍ରାନ୍ତି ବା ଠେକି ଉଠା ସଂକ୍ରାନ୍ତିର ମହତ୍ଵ। ଏହି ସଂକ୍ରାନ୍ତିରେ କ'ଣ ଆମେ ଏମିତି ମହା ଉପାୟ କରିବା ଯାହାଦ୍ୱାରା କି ପ୍ରଭୁ ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦ ମିଳିବା ସହିତ ଚକ୍ଷୁ, ଛାତି, ମୁଣ୍ଡ ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିପାରିବ, ତା ସହିତ ମା ଲକ୍ଷ୍ମୀଙ୍କର ଅଶେଷ କରୁଣା ଆମ ଉପରେ ରହିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ବା ଟପିକ୍ ବାବଦରେ କିଛି ଆଉ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା ମେ 15 ତାରିଖ ସୂର୍ଯ୍ୟ ମହାଗ୍ରହ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ସୂର୍ଯ୍ୟ ମହାଗ୍ରହ ନିଜର ଉଚ୍ଚ ରାଶିକୁ ପରିତ୍ୟାଗ କରି ଶତ୍ରୁ ରାଶିରେ ସଞ୍ଚାର କରିବେ। ବୃହତ ଜ୍ୟୋତିଷାର ଗ୍ରନ୍ଥ କୁହନ୍ତି, ଗ୍ରହେ ଏକତୋ ପରଗୃହେ ଯତ୍କାଲେ ଗ୍ରହ ଗଚ୍ଛତି ତତ୍କାଳ ସଂକ୍ରମ୍ୟାଖ୍ୟାಂ ସ୍ୟାତ୍ ତତ ପରମ ଗୃହ ସଂଜ୍ଞକ ତତ୍ କେବଳಂ ସୂର୍ଯ୍ୟସ୍ୟ ସଂକ୍ରାନ୍ତିସ୍ତୁ ପ୍ରଶସ୍ୟତେ ସ୍ନାନ ଦାନୌ ତନ୍ମହାତ୍ମ୍ୟେନ ତତ୍ସର୍ଗେ କଥ୍ୟତେ। ଦର୍ଶକ ବନ୍ଧୁ, ମେ 15 ତାରିଖରେ ଯେଉଁ ବୃଷଭ ସଂକ୍ରାନ୍ତି, ଯେଉଁ ବୃଷ ସଂକ୍ରାନ୍ତି ବା ଠେକି ଉଠା ସଂକ୍ରାନ୍ତି ଅନୁଷ୍ଠିତ ହେବ, ସେ ସଂକ୍ରାନ୍ତିର ନାମ ରହୁଛି ଘୋରା। ବୃହତ ଜ୍ୟୋତିଷାର ଗ୍ରନ୍ଥ କୁହନ୍ତି, ଯଦି ରବିବାର ଦିନ ସଂକ୍ରାନ୍ତି ପଡ଼େ ତାହେଲେ ସେ ସଂକ୍ରାନ୍ତିର ନାମ ଘୋରା। ସୋମବାର ଦିନ ସଂକ୍ରାନ୍ତି ଆସିଲେ ତାର ନାମ ଧ୍ୱଂସୀ। ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ିଲେ ତାର ନାମ ରହିବ ମହୋଦରୀ। ବୁଧବାର ଦିନ ଯଦି ସଂକ୍ରାନ୍ତି ପଡ଼େ ତାହେଲେ ତାର ନାଁ ରହିବ ମନ୍ଦାକିନୀ। ଗୁରୁବାର ଦିନ ପଡ଼ିଲେ ନନ୍ଦା। ଶୁକ୍ରବାର ଦିନ ସଂକ୍ରାନ୍ତି ଆସିଲେ ମିଶ୍ରା। ଶନିବାର ଦିନ ପଡ଼ିଲେ ସେ ସଂକ୍ରାନ୍ତିର ନାମ ହେବ ରାକ୍ଷସୀ। ତେଣୁ ଆସନ୍ତା ମେ 15 ତାରିଖ ଯେଉଁ ସଂକ୍ରାନ୍ତି, ବୃଷଭ ସଂକ୍ରାନ୍ତି ଅନୁଷ୍ଠିତ ହେବ ବା ଠେକି ଉଠା ସଂକ୍ରାନ୍ତି ଯେଉଁ ଆପଣ କହୁଛନ୍ତି, ତ ତାହା ରବିବାର ପଡ଼ିଥିବାରୁ ତେଣୁ ସେ ସଂକ୍ରାନ୍ତିର ନାମ ରହିଛି ଘୋରା। ବୃଷ ମାସରେ ଯେଉଁ ସଂକ୍ରାନ୍ତି ଆସୁଛି ମେ 15 ତାରିଖରୁ ଜୁନ 15 ତାରିଖ ପର୍ଯ୍ୟନ୍ତ, ଏଇ ଯେଉଁ ମାସ ଭିତରେ 5ଟି ଭୌମବାର ବା 5ଟା ମଙ୍ଗଳବାର ଆସୁଛି, ତା ସହିତ 5ଟା ରବିବାର ରହୁଛି। ତେଣୁ ଶାସ୍ତ୍ର କୁହନ୍ତି ବା ଆମର ପାଞ୍ଜି କୁହନ୍ତି, ଯଦି ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ଭିତରେ 5ଟା ରବିବାର ବା 5ଟା ମଙ୍ଗଳବାର ରୁହନ୍ତି, ତାହେଲେ ତାହା ଦେଶ ତଥା ରାଜ୍ୟ ପାଇଁ ଶୁଭପ୍ରଦ ନୁହେଁ। ମେ 15 ତାରିଖରୁ ଜୁନ 15 ତାରିଖ ମଧ୍ୟରେ 5ଟା ମଙ୍ଗଳବାର, 5ଟା ରବିବାର ପଡ଼ୁଥିବା କାରଣରୁ ଏହା ଦରଦାମ ବୃଦ୍ଧିର ପ୍ରତୀକ ଦେଖାଉଛି। ଜନ ଅସନ୍ତୋଷ ରହିବ, ବିରୋଧୀଙ୍କର ବିଦ୍ରୋହ ତଥା ସରକାରଙ୍କର ଦରଦାମ ନିୟନ୍ତ୍ରଣ ନୀତି ପ୍ରତି ଅନାସ୍ଥା ବୃଦ୍ଧି ପାଇବ। ମାସର ଶେଷାର୍ଦ୍ଧରେ ସରକାର ଦରଦାମ ନିୟନ୍ତ୍ରଣରେ ସାମାନ୍ୟ ସଫଳ ହେବେ। ବିଚାର ବିଭାଗ ତଥା ଆରକ୍ଷୀ ବିଭାଗର କାର୍ଯ୍ୟକଳାପ ଉପରେ ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିବେ। ମଧ୍ୟ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବ। ଦେଶ ତଥା ରାଜ୍ୟର ଦକ୍ଷିଣ ତଥା ପଶ୍ଚିମ ଭାଗରେ ଭୂକମ୍ପ ବା ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଇଏ ଆମର ପାଞ୍ଜିକାର ମାନେ ଗଣନା କରୁଛନ୍ତି କି ଯଦି ମାସରେ 5ଟା ରବିବାର, 5ଟା ମଙ୍ଗଳବାର ପଡ଼େ, ତାହେଲେ ଏଇଭଳି ସମସ୍ୟା ଭୋଗ କରିବାକୁ ହୋଇଥାଏ। ଏବେ ଜାଣିବା ଯଦି ଏହି ବୃଷ ମାସରେ ଜନ୍ମିତ ସନ୍ତାନମାନେ କେମିତି ରହିବେ। ଏହି ମାସରେ ଜାତ ବ୍ୟକ୍ତି ବା ପିଲାମାନେ ସରଳ, ନିଷ୍କପଟ, ନିଷ୍ଠାପର, ଉଚ୍ଚାଭିଳାଷୀ, ଜ୍ଞାନୀ, ପରୋପକାରୀ ଏବଂ ଦୟାଶୀଳ ହୋଇଥାନ୍ତି। ଏବେ ଜାଣିବା ଏ ମାସରେ ଜଣେ ନାରୀ ପ୍ରଥମ ରଜଦର୍ଶନ କଲେ କ'ଣ ତାର ଶୁଭାଶୁଭ। ଏଇ ବୃଷ ମାସରେ ଯଦି ନାରୀ ପ୍ରଥମ ରଜଦର୍ଶନ କରନ୍ତି ବା ରଜସ୍ୱଳା ହୁଅନ୍ତି, ତାହେଲେ ସେ କ୍ରୋଧୀ ସ୍ୱଭାବ, ଈର୍ଷାପରାୟଣ, ଦୁର୍ବଳ ତଥା ରୋଗଗ୍ରସ୍ତ ଶରୀରଧାରୀ ହୋଇଥାନ୍ତି। ତେଣୁ ଏଇ ବୃଷ ମାସରେ ନାରୀମାନଙ୍କର ପ୍ରଥମ ଋତୁମତୀ ହେବା ଶୁଭପ୍ରଦ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ସଂକ୍ରାନ୍ତି ଠାରୁ ଅର୍ଥାତ୍ ମେ 15 ତାରିଖ ଠାରୁ ଜୁନ 15 ତାରିଖ ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିବ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ଆସିବ, ଧନାଗମନରେ ବାଧା ଦେଖାଦେବ, ମାନ ସମ୍ମାନରେ ବାଧା ପାଇବେ, ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି ଏହା ମଧ୍ୟ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହେବାର ବହୁତ ଚାନ୍ସ ରହିଛି। କଥା କହିବା ସମୟରେ ବା କଥା ହେବା ସମୟରେ ବା କୌଣସି ଡିଲ୍ କରିବା ସମୟରେ ଆପଣ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ରୋଗ ବ୍ୟାଧି ଦୂର ହୋଇଯିବ। ଆପଣ ମାନସିକ ଶାନ୍ତି ଭୋଗ କରିପାରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ବହୁତ ଲାଭବାନ ହେବେ। ମାନସିକ ଶାନ୍ତି ମିଳିବ। ବନ୍ଧୁ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଅଭିଳାଷ ପୂରଣ ହେବ। ଶାରୀରିକ ପୀଡ଼ା ଦୂର ହେବ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କେମିତି ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆପଣ କରିପାରନ୍ତି। ଅଭିଳଷିତ ବସ୍ତୁ ଆପଣ ପ୍ରାପ୍ତ କରିପାରନ୍ତି। ନୂତନ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ବାଧା ଦେଇପାରେ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ମାନ ସମ୍ମାନରେ ଆପଣଙ୍କର ବୃଦ୍ଧି ଘଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ କର୍ମକ୍ଷେତ୍ରରେ ଆୟ ବୃଦ୍ଧି ପାଇବ। ଅଧିକ ପରିଶ୍ରମ ଦ୍ୱାରା ଆପଣ କାର୍ଯ୍ୟରେ ସଫଳତା ପାଇପାରନ୍ତି। କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଇଏ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାନ୍ୟ ରାଶିଫଳ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଉନ୍ନତିର ସମ୍ଭାବନା ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେଇପାରେ। ପାରିବାରିକ ଶାନ୍ତି ଆପଣ ଭୋଗ କରିବେ। ଆପଣଙ୍କର ମନୋକାମନା ସବୁ ପୂରଣ ହୋଇପାରିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ଦେଖାଦେବ। ଭବିଷ୍ୟତ ଆୟର ପନ୍ଥା ସୁଦୃଢ଼ ରହିବ। ପୂର୍ବ ଅଭିଳଷିତ କର୍ମ ଆପଣଙ୍କର ପୂର୍ଣ୍ଣ ହେବ ବା କୌଣସି କାମ ଯଦି ଆପଣଙ୍କର ପେଣ୍ଡିଂ ଥାଏ, ତାହା ଆପଣ ଫୁଲଫିଲ୍ କରିପାରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା କି ଆପଣ ତାଙ୍କଠୁ କିଛି ଲାଭ ପାଇପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ସମ୍ପାଦନ କରିପାରନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ। ବନ୍ଧୁ ସହଯୋଗରେ ଉନ୍ନତି କରିବେ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକ ରହିବ। ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ପ୍ରିୟଜନମାନେ ଦୂରେଇ ଦେଇପାରନ୍ତି। ଇଏ ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ଦ୍ୱାରା ଉପେକ୍ଷିତ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସହ ଆପଣଙ୍କର ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ପ୍ରିୟଜନଙ୍କ ସହଯୋଗରେ ବ୍ୟବସାୟରେ ଅଧିକ ଆପଣ ଅଗ୍ରସର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ। ପରିଶ୍ରମ ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ସମ୍ପାଦନ କରିପାରନ୍ତି। ବିଶିଷ୍ଟ ବ୍ୟକ୍ତି ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। କହିବାକୁ ଗଲେ ବୃଷ ମାସ ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଇଏ ତ ଗଲା ବୃଷ ମାସରେ 12ଟି ରାଶିର ରାଶିଫଳ କ'ଣ ରହିବ। ତ ଏବେ ଆମେ ଗୋଟେ ସୁନ୍ଦର ଟପିକ୍ ଡିସ୍କସନ୍ କରିବା। ଏଇ ଯେଉଁ ବୃଷ ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ବା ମେ 15 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଯେଉଁ ବୃଷ ମାସ ରହିଲା, ଏ ବୃଷ ମାସରେ କ'ଣ ଆମେ କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ, ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଇବା ସହିତ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କର କୃପା ଆମେ ଲାଭ କରିପାରିବା। ପ୍ରଥମ କଥା ହେଲା, ମେ 15 ତାରିଖ ବା ଆମର ବୃଷ ସଂକ୍ରାନ୍ତି ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଶୌଚ ତ୍ୟାଗ କରନ୍ତୁ। ଗାଧୋଇବା ପାଣିରେ ଗଙ୍ଗାଜଳ ଟିକେ ପକାଇ ସ୍ନାନ କରନ୍ତୁ। ଗଙ୍ଗାଜଳ କେମିତି ପକାଇବେ ନା, ଆଗେ ଆପଣ କୁଣ୍ଡରେ ଟିକେ ଗଙ୍ଗାଜଳ ପକାଇବେ, ତା ଉପରେ ଆପଣ ଜଳ ଢାଳିବେ, କିନ୍ତୁ ଜଳ ଉପରେ ଆପଣ ଗଙ୍ଗାଜଳ ପକାନ୍ତୁ ନାହିଁ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟତ୍ୟାଗ କରନ୍ତୁ, ନିଜର ନିତ୍ୟକର୍ମ, ସ୍ନାନାଦି ଶୌଚାଦି କର୍ମ ସାରି ଦିଅନ୍ତୁ। ଭଗବାନ ଭୋଳାଶଙ୍କରଙ୍କୁ ବିଶେଷ ଭାବରେ ସେଦିନ ପୂଜା କରନ୍ତୁ। ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଗଙ୍ଗାଜଳ ଲାଗି କରିବା ସହିତ ତ୍ରିଶାଖା ବେଲପତ୍ର, ଦୁଦୁରା ଏବଂ ଅରଖ ଫୁଲ ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଆଶୁତୋଷଙ୍କର କୃପା, ପ୍ରଭୁ ସଦାଶିବଙ୍କର ଦୟା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଏହାପରେ ଏଇ ଦିନ ଆପଣ କ'ଣ କରିବେ? ବୃଷ ସଂକ୍ରାନ୍ତି ଦିନ ନା ଆପଣମାନଙ୍କର ଶକ୍ତି ଅନୁସାରେ, ଆପଣମାନଙ୍କର ସଖ୍ୟ ଅନୁସାରେ ତମ୍ବା କିମ୍ବା ପିତ୍ତଳ ଢାଳରେ ଜଳପୂର୍ଣ୍ଣ କରିଦିଅନ୍ତୁ ଏବଂ ତାକୁ ଶିବ ମନ୍ଦିରରେ ଦାନ କରନ୍ତୁ। ଯଦି ଆପଣ ଏଇ ବୃଷ ସଂକ୍ରାନ୍ତି ଦିନ ତମ୍ବା ବା ପିତ୍ତଳ ଢାଳରେ ଜଳପୂର୍ଣ୍ଣ କରି ଆପଣ ଶିବ ମନ୍ଦିରରେ ଦାନ ଦେଉଛନ୍ତି, ତାହେଲେ ଦାନର ଫଳ ଆପଣଙ୍କୁ 100 ଗୁଣା ମିଳିବ, ଏହା ଶାସ୍ତ୍ର କୁହନ୍ତି। ଆଉ କ'ଣ କରିପାରିବେ ନା, ଯଦି ଆପଣ ଏହି ସଂକ୍ରାନ୍ତିରେ ବ୍ରତ କରୁଥାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିର ବ୍ରତ ଯଦି ଆପଣ କରୁଥାନ୍ତି, ତାହେଲେ ଏଇ ବୃଷ ସଂକ୍ରାନ୍ତି ଦିନ ଆପଣ ଭୋଗାବିଳାସ ଠାରୁ ଦୂରେଇ ରୁହନ୍ତୁ। ଆପଣ ଖଟ ବା ଗଦିରେ ନ ଶୋଇ ଆପଣ ଭୂମିରେ ଶୁଅନ୍ତୁ, ସାତ୍ವಿକ ଆହାର କରନ୍ତୁ। ଦେଖିବେ ଏଇ ଯେଉଁ ବ୍ରତ ଆପଣଙ୍କର ନିଶ୍ଚିତ ଫଳବତୀ ହେଇପାରିବ। ପଞ୍ଚମ ଉପାୟ କ'ଣ କରିବେ? ଏଇ ଦିନ କିଛି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି 5ଟି ଉପାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁ ଶୁଭ ରହିବା ସହିତ ପ୍ରଭୁ ଜଗନ୍ନାଥ, ଭୋଳାଶଙ୍କର, ପ୍ରଭୁ ଶ୍ରୀ ଗୋଲକ ବିହାରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।